ସେମାନେ ଫାଇନାଲ୍ ଭାଇ କାଠ ଦେଇଦେଲୁ ହେଲା। ଏମିତି କିଛି ହେଲା ଦେଖାଇ ଦେଉଛି ଟିକେ, ଏମିତି କିଛି ଦେଖାଯାଉଛି। ଆଉ ଆଗକୁ ଏଠି କ'ଣ ହେବ ପ୍ରୋସେସଟା ଆପଣ ଯଦି ଜାଣିଛନ୍ତି ତାହେଲେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ କ'ଣ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ଭଲରେ ଅଛୁ। ତେବେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ କୁମାର ଫୁଲ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚାଲ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ଆଜି ଭାଇ ବହୁତ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ ହେଉଛି। ତ କାହିଁକି ଭିଡ଼ିଓ ଷ୍ଟାର୍ଟ ହେଇନଥିଲା ଆଗକୁ ମୁଁ ଆପଣମାନଙ୍କୁ କହିବି ହେଲା। ତ ଏଇନା ଷ୍ଟାର୍ଟ ହେଉଛି। ଆଉ ଦେଖିପାରୁଥିବେ କାମ କିଛି ଏମିତି ଚାଲିଛି। ଧାନ ଯେମିତିକି ଦେଖିଥିଲେ ସେଦିନ ଶୁଖେଇଥିଲୁ ଆମେ। ଆଉ ବାବୁ ଧାନ ଉପରେ ଖେଳୁଛି। ଏ ଦେଖ ବସିଲା ବାବା କର ଧାନ ଉପରେ ବସିଛି ଭାଇ। ଆଉ ଫୁଲ ଏଇଟା କାମ କରୁଛି ଆଉ ଭାଇ ବି ଅଛି। ଆଉ ଚାଲ କ'ଣ କାମ କରିବା ଏଠି ଆପଣମାନଙ୍କୁ ଆଗକୁ ସବୁ ଦେଖେଇବି ଗୋଟେ ଗୋଟେ କରି। ତ ଏଠି ଇଟା ଅଛି, ଇଟା କିଛି ନେବା ହେଲା। ତାପରେ ଏଠି କ'ଣ କରିବା ଆପଣମାନଙ୍କୁ ବ୍ଲଗ୍ରେ ସବୁ ଦେଖେଇବି। ଆଉ ଫୁଲ ଏଇଟା ଆମର ସଫା କରିଛି, ଝାଡ଼ୁ ଟିକେ ମାରିଦେବ ନା, ଝାଡ଼ୁ ମାରିଦିଅ ଟିକେ। ଏ ବା ଏଇ ସେଠି କରନ୍ତି ଥାଉ ଛି। ଆଉ ବାକି ଚାଲ କ'ଣ କାମ ହେଉଛି ଆପଣଙ୍କୁ ଦେଖାଉଛି ହେଲା। ତ ସାଙ୍ଗମାନେ, ଏଇଠି ପ୍ରଥମେ ଇଟା ଦେବା, ତାପରେ ଆଗକୁ କ'ଣ ହେବ ମୁଁ ଦେଖାଉଛି। ତ ସେମାନେ ଫାଇନାଲି ଭାଇ ଆମର ଅଧା କାମ ହେଇଯାଇଛି। ଆଉ ଇଆଡ଼େ ଦେଖିବି ଦେବି ଯଦି ଏଇଟା ଏମିତି ରଖିଛୁ। ବାବୁ ଇଆଡ଼େ ଭାଇ ଆମର ବାବୁ ଧାନ ଖାଉଛି ଶଳା। ଏଇ
ଶଳା ଭେଣେ
ଧାନ ଖାଉଛି ଦେଖ, ଧାନରେ ବସିଥିଲା ଧାନ ହିଁ ଖାଉଛି। ବଦମାସି କରୁଛୁ ତୁ ବେଶୀ। ସେମାନେ ଫାଇନାଲି ଭାଇ କାଠ ଦେଇଦେଲୁ ହେଲା। ଏମିତି କିଛି ହେଲା ଦେଖାଇ ଦେଉଛି ଟିକେ, ଏମିତି କିଛି ଦେଖାଯାଉଛି। ଆଉ ଆଗକୁ ଏଠି କ'ଣ ହେବ ପ୍ରୋସେସଟା ଆପଣ ଯଦି ଜାଣିଛନ୍ତି ତାହେଲେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ କ'ଣ କରିବୁ ଏଇନା ଆଗକୁ ହେଲା। ଆଉ ଏମିତି କିଛି ଅଛି।
ଚାଲ
ଚାଲ ବାକି କାମ ଏଇନା କ'ଣ ଏଠି କ'ଣ ପାଇଁ କଲୁ ଏଇଟା ତ ଏଇନା ଆପଣମାନେ ଜାଣିପାରିବେ। ଚଲ ଯିବା। ହେଁ ସେଟା ଥାଉ, ସେଟା ଠିକେଇବା। ଚାଲ ଆଉ ମୁଁ ବି ଯାଉଛି ଆଉ ଆପଣମାନଙ୍କୁ ଦେଖେଇବି। ଚାଲ କ'ଣ ପାଇଁ କାମ କରାହେଉଛି ଏଠି ହେଲା। ତ ଏଇଠି ଆମର କାଠ ଅଛି, ଏତେ ଗୁଡ଼ିଏ ଗଦା କରାହେଇଥିଲା ହେଲା। ଆଉ ଏଇ କାଠ ଗୁଡ଼ା ଆଗରୁ ବି ଦେଖେଇଛି। ଆଉ ଏଠି କାଟିକି ଆମେ ରଖିଥିଲୁ ଏଇଗୁଡ଼ା ବର୍ଷା ଦିନ ନାଇଁ ବର୍ଷା ଦିନ ପାଇଁ ରେଡ଼ି କରାହେଉଥିଲା। ତ ସେଇଗୁଡ଼ା ହିଁ ଏଇନା ନେଇକି ସେଠି ରଖିବା ଭାଇ, କାହିଁକିନା ଭିତରେ ଦେବାର ଅଛି, ନହେଲେ ଆହୁରି ପୁଣି ସବୁଦିନ ବର୍ଷା ଦେଉଛି, ନହେଲେ ଆହୁରି ଭିଜିଯିବ, ବେକାର ହେଇଯିବ। ତ ଏଇନା ଏଇ କାଠ ଗୁଡ଼ା ନେବା ଆଉ ସେଠି ଲୋଡ଼୍ କରିକି ରଖିବାର ଅଛି ହେଲା। ଆଉ ଏଇଟା ହେଲା ଆମର ଆଦିବାସୀର ଟିକେ ଅଲଗା ଟେକ୍ନିକ୍ ବୁଦ୍ଧି। ତ ଚାଲ ଫୁଲ ତ ଆରମ୍ଭ କଲା ଆମର ନେଉଛି। ବାବୁ ଆସିଛି ଆମର ଦେଖ ସିଆଡ଼େ। ଏ ବା ନେଇଯା ନେଇଯା, ଆୟ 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 ଆୟ। ଆଉ ଭାଇ ଅଛି ଇଆଡ଼େ। ଆଉ ଚାଲ ସମସ୍ତେ ମିଶିକି ନେଇଯିବା, ମୁଁ ବି ନେଇଯିବି ହେଲା। ସମସ୍ତେ ମିଶିକି ନେଇଯିବା, ଜଲ୍ଦି ହେବ ସେମିତିରେ। ତ ସାଙ୍ଗମାନେ ଦେଖିପାରୁଥିବ ଭାଇ ଏଇଠି କିଛି ଆଣିକି ରଖିଛୁ, ସେତିକି ଆଣିଥିଲୁ ପ୍ରଥମ ଥର ପାଇଁ। ଆଉ ଫୁଲ ଏଇଟା ଆମର ସଜେଇ ସଜେଇକି କରୁଛି, ସଜେଇକି ଦେଖ କେମିତି ରଖୁଛି। ଇନାର ସେମିତି ନାଇଁ ଦିଅ ଗୋ। ହେଁ ଇନାର ସେମିତି ଦେଉଛୁ ଯେ। ଦେଖିପାରୁଥିବେ ସିଆଡ଼େ କେତେ ବଢ଼ିଆ ରଖିକି ସଜେଇ ସଜେଇ ଆଣୁଛି ଭାଇ ଫୁଲ ଆମର। ଆଉ ଫୁଲ ଟିକେ ଜାଣିଛି ବୋଧେ ନାଇଁ ତମେ ଜାଣିଛ? ଇନାର ସେମିତି ଦେଉଛି ଭାଇ। ଇଆଡ଼େ କାଠ ଆମର ଆଣିକି ରେଡ଼ି କରୁଛି ଆଉ ଫୁଲ ସେଠି ଆମର ରଖିଦେଉଛି, କାହିଁକିନା ଭାଇ ଏଗୁଡ଼ା ସବୁ ବହୁତ ସଜେଇକି ରଖିଲେ ଯାଇକିରି ବେଶୀ ଟିକେ ଧରବ, ନହେଲେ ଆମର ଜାଗା କମ୍ ଅଛି ଦେଖିପାରୁଥିବା ସର୍ଟ ହେଇଯିବ ନହେଲେ। ସେଇଥିପାଇଁ ମାନେ ସଜେଇ ସଜେଇକି ରଖିବାକୁ ପଡ଼ୁଛି ହେଲା। ଆଉ ଦେଖ ଏମିତି କିଛି ଚାଲିଛି କାମ। ଆଉ ଆପଣମାନଙ୍କର ମନରେ କ'ଣ ଥିଲା କମେଣ୍ଟ କରିକି ନିହାତି ଜଣାଇବେ କି ଆମେ କ'ଣ ପାଇଁ କରୁଥିଲୁ ବୋଲି ଆଗରୁ ଭାବୁଥିଲେ ହେଲା। ଆଉ ଆମେ କରୁଥିଲୁ ଏଇଥିପାଇଁ କି ଏଠି କାଠ ରଖା ହେବ, ଯେହେତୁ ବର୍ଷା ଦିନ ପହଞ୍ଚି ଆସୁଛି, ତ ସେଇଥିପାଇଁ ମାନେ ସବୁ ଜିନିଷ ଏଠି ରେଡ଼ି କରିକି ରଖିଲେ ଯାଇକିରି, କାହିଁକିନା ଶୁଖି ଯାଇଥିବା କାଠ ଗୁଡ଼ା ଯଦି ଆଉ ଥରେ ଭିଜିଯିବ ତାହେଲେ ଭାଇ ସେଟା ଖରାପ ହେଇଯିବ, ମାନେ ଆଉ ଥରେ ଜଳିବ ନାହିଁ। ତ ସେଇଥିପାଇଁ ଏଇନାରୁ ଶୁଖି ଯାଇଛି, ତ ସେଇଥିପାଇଁ ଆମେ ରଖିଦେଉଛୁ ଘର ଭିତରେ କରି। ଆହୁରି ଆଣିବା ଚଲ। ତ ସେମାନେ ଥରେ ନେଲା ପରେ ଭାଇ ଆମର ମୁଣ୍ଡରେ କିଛି ଆଇଡ଼ିଆ ପଶିଲା, ଆଉ ଯେଉଁଟାକି ଆମେ ଏମିତି ବୁଦ୍ଧି କଲୁ ହେଲା। ମାନେ ଦୁଇ ଜଣ ସାରା ଟେକିକି ନେଇଯିବୁ ତ ବେଶୀ ଟିକେ ଯିବ ଏକା ସହିତ। ଭାଇ ସିଆଡ଼େ ଧରିଛି, ମୁଁ ଇଆଡ଼େ ଧରିବି ହେଲା। ତ ସେମାନେ ଦେଖିପାରୁଥିବ ଭାଇ ଆଣିଛୁ। ଆଉ ଫୁଲ ଆମର ଜଲ୍ଦି ପାରୁନି, ଆଣିକି ଗୋଦା କରିଦେଇଛୁ ଇଆଡ଼େ କାଠ। ଫୁଲ ଏଠି ଜଲ୍ଦି କରିପାରୁନି ଭାଇ।
ଗୋଟେ ଗୋଟେ ଜାଗା
ଫୁର୍ତ୍ତି କରି ଟିକେ ରଖ, ଏତେ ଗୋଟେ ଗୋଟେ ଯେ ନାଇଁ ରଖ, ଏତେ ଗୋଟେ ଗୋଟେ ଯେ ନାଇଁ ରଖ, ଧରି ଟିକେ ଫୁର୍ତ୍ତି କର। ତ ଭାଇ ଏଇଗୁଡ଼ା କାଠ କ'ଣ ମହୁଲ କାଠ ଗୁଡ଼ା ଅଛି କିଛିକା, କିଛି ତ ବହୁତ ହିଁ ମହୁଲ କାଠ ଅଛି। ମାନେ ଆମର ଯେଉଁ ଗୋଟେ ଗଛ ଥିଲା, ମହୁଲ ଗଛଟା ହେଲା, ଟିକେ ସାନ ଧାରାଟା ଥିଲା, ବେଶୀ ବଡ଼ଟା ଥିଲାନି, ମାନେ ମହୁଲ ଗୁଡ଼ା ହେଉନଥିଲା ହେଲା। ତ ସେଇ ଗଛଟା ଗୋଟେ ଆମର ପବନରେ ଭାଙ୍ଗି ଯାଇଥିଲା ଭାଇ ବର୍ଷା ଯୋଗୁଁ। ତ ସେଇ କାଠ ଗୁଡ଼ା ଫାଳିକି ରଖିଥିଲୁ ହେଲା। ତ ଶୁଖିବାରେ ଟିକେ ଲେଟ୍ ହେଲା, କାହିଁକିନା ଖରା ତ ଦେଉଥିଲା, ବାକି ବର୍ଷା ବି ଦେଉଥିଲା, ତ ସେଇଥିପାଇଁ ଲେଟ୍ ହେଇଯାଇଛି ଶୁଖିବାରେ ଟିକେ। ଆଉ ଆମେ ଭାବୁଛୁ କି ଚାଲ ଏଇନା ଆହୁରି କେତେ ବର୍ଷା ଦେବା, ଆଗକୁ ବହୁତ ବର୍ଷା ଅଛି କହୁଛନ୍ତି, ତ ସେଇଥିପାଇଁ ଆମେ ଏଇଗୁଡ଼ା ଭିତରେ ରଖିଦେଉଛୁ ହେଲା, ଯେହେତୁ ଆମ ଘରେ ଫାଙ୍କା ଅଛି ସେଇଥିପାଇଁ। ଆଉ ଏମାନେ ଜଲ୍ଦି ପାରୁନାହାନ୍ତି ଭାଇ, ହାତ କଥା ତ ମିସ୍ତ୍ରୀ ନାଇଁ ପାରବ ଗୋ।
ମୁଁ ତରକାରୀ ରୋଷେଇ ସାରି କରି ଆଉ ଘରକୁ ଯାଉଛି। ଦେଖ ତରକାରୀ ଏଇଟା।
ତ ସାଙ୍ଗମାନେ ଭାଇ, ରାତି ହେଇଯାଇଛି ହେଲା, ଆଉ ଭିଡ଼ିଓ କରୁନଥିଲି ଭାଇ, ବହୁତ ଜୋରେ ଘଡ଼ଘଡ଼ି ମାରୁଥିଲା, ବର୍ଷା ପୁରା ଜୋରସେ ଦେଉଛି ହେଲା, ତ ସେଇଥିପାଇଁ ଭିଡ଼ିଓ କରିନି। ଆଉ କ'ଣ କହିବି, ସବୁଦିନ ଭାଇ ଉପରେ ଟାଇମ୍ ହେଲା ମାନେ ବର୍ଷା ଦେଉଛି ସବୁଦିନ, ସବୁଦିନ ସବୁଦିନ। ଆଉ ଥଣ୍ଡା ଲାଗୁଛି ଆମ ସେଇଟା ଟିକେ ଦେଖିପାରୁଥିବେ, ଦେଖାଯାଉନି, ଦେଖ ଚୁଲି ପାଖରେ ସେକି ହେଉଛି, ସେକି ହେଉଛି ଚୁଲି ପାଖରେ ଭାଇ, ଥଣ୍ଡା ଲାଗୁଛି ବର୍ଷାରେ ହେଲା, ବହୁତ ଜୋର ବର୍ଷା ଦେଉଛି ଆଜି। ସବୁଦିନ, ଆଜି ବୋଲି କଥା ନୁହଁ, ସବୁଦିନ ଉପର ଟାଇମ୍ ହେଲା ମାନେ ଭାଇ ସବୁଦିନ ବର୍ଷା, ସବୁଦିନ। ତ ସାଙ୍ଗମାନେ ଭାଇ, ଭାତ ଖାଇଦେଲୁ ହେଲା, ଖାଇଦେଇକି ଆଉ ଫୁଲମାନେ ଶୋଇପଡ଼ିଲେ। ଆଉ ମୁଁ ଅଣେଇଛି, ଯେହେତୁ ଭିଡ଼ିଓ ଏଡ଼ିଟ୍ କରୁଥିଲି ତ ସେଇଥିପାଇଁ ଅଣେଇଛି ହେଲା। ଆଉ ଦୁଃଖର କଥା କହିବି ଭାଇ, ଦେଖିପାରୁଥିବେ କରେଣ୍ଟ ନାହିଁ ହେଲା। ଆଉ ଯେମିତିକି ଆପଣମାନେ ଜାଣିଥିବେ, ଆଉ ମୁଁ ଆଗରୁ ଭିଡ଼ିଓ ବହୁତ ଥର କହିଛି କି ଆମେ ଯେବେ ବି ଶୋଉ, ଆମ ସହିତ ମଶାରୀ ସବୁଦିନ ଭାଇ, ମାନେ ଯେତିକି ମାନେ 12 ମାସ ଆମର ମଶାରୀ ଥାଏ ହେଲା। ଆମ ଯେବେ ଯେଉଁଠି ବି ଶୋଉ ଆମେ ସବୁଦିନ ଆମେ ମଶାରୀ ୟୁଜ୍ କରୁ 12 ମାସ। ତ ଦେଖିପାରୁଥିବେ ଏମିତି କିଛି ଟଙ୍ଗା ହେଇଛି ଆଉ କରେଣ୍ଟ ନାହିଁ। ଏଇଟା ଗୋଟେ ଟର୍ଚ୍ଚଟା ମୁଁ ଜଳେଇଛି, ଦେଖିପାରୁଥିବେ ଏଠି। ଆଉ ଏଇଟା ପାୱାର ବ୍ୟାଙ୍କଟା ମୋର ଅଛି, ଆଉ ସେତିକି ବାସ୍। ତ ଚାଲ, ବହୁତ ଡେରି ହେଇଗଲା ଭାଇ, ରାତି ହେଇଯାଇଛି, କରେଣ୍ଟ ବି ନାହିଁ, ଫୋନ୍ରେ ଚାର୍ଜ ଟିକେ କମ୍ ଅଛି, ପାୱାର ବ୍ୟାଙ୍କରେ ଚାର୍ଜ ଅଛି, ମୁଁ ଚାର୍ଜ ବସେଇନି। ତ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଶେଷରେ ମୋ ଆଡ଼ୁ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।